Hello student, welcome to our YouTube channel. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେଇଥିଲେ ତମର ଚଳନର ସଳଖ ଚଳନ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତମର ପ୍ରତିଲୋମୀ ଚଳନ। ଭିଡ଼ିଓ ଟିକେ ଲେଟ୍ ହେଇଯାଇଛି ବା ବିଳମ୍ବରେ ଅପଲୋଡ଼ ହେଉଛି, କାରଣ ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା, ଯାହାଫଳରେ କି ଭିଡ଼ିଓର ଅପଲୋଡ଼ ହେବା ପାଇଁ ଟିକେ ଟାଇମ୍ ଲାଗିଛି। ୱିଦିନ୍ ୱାନ୍ ମନ୍ଥ ଗ୍ୟାପ୍ ହେଇଯାଇଛି। ଆଉ ଏଥର ରେଗୁଲାରିଟି ରହିବ ଭିଡ଼ିଓର, ଭିଡ଼ିଓ ସବୁ ଯାକ ଅପଲୋଡ଼ ହେଇ ଚାଲିବ। ତାହେଲେ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ବା ପ୍ରିଭିୟସ୍ ଭିଡ଼ିଓରେ ଆମେ ସଳଖ ଚଳନ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ କରିଦେଇଥିଲେ। ମୁଁ ଆଶା କରୁଛି କାହାର ବି ଡାଉଟ୍ ନାହିଁ। ଯାହାର ବି ଡାଉଟ୍ ରହିବ, ତମମାନେ କ'ଣ କରିବ? କମେଣ୍ଟ ବକ୍ସରେ ଆମକୁ ନିଶ୍ଚିନ୍ତ ଜଣାଇବ। ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତମର ଇମ୍ପୋର୍ଟାଣ୍ଟ ପ୍ରତିଲୋମୀ ଚଳନ। ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ତମର ଯୌଥ ଚଳନ। ତିନିଟା କାଟାଗୋରୀର ଚଳନ ମୁଁ ଏଠି ଲେଖିଦେଉଛି। ତିନିଟା କାଟାଗୋରୀର ଚଳନ ଆମେ ଡିସ୍କସନ୍ କରିଦେଇଥିଲି, ସରି, ତିନିଟା କାଟାଗୋରୀର ଚଳନ ଆମେ ପଢିଥିଲେ। ପ୍ରଥମ ଚଳନଟା ଆମର ଯୋଉ ସଳଖ ଚଳନଟା ଆମେ ଡିସ୍କସନ୍ କରିଦେଇଥିଲେ, ସଳଖ ଚଳନଟା। ଏଇ କ୍ଲାସ୍ ତମର ସ୍ପେସିଆଲି ରହିବ କ'ଣ ନା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ଉପରେ ଏଇ କ୍ଲାସଟା ତମର ରହିବ। ତାହେଲେ ପିଲାମାନେ, ସଳଖ ଚଳନ ତ ତମେ ଜାଣିଛ, ସଳଖ ମାନେ ଡାଇରେକ୍ଟ ପ୍ରପୋର୍ସନାଲ ରହିବ। ଯଦି ଦୁଇଟା ଚଳରାଶି ଭିତରେ ଆମେ ଡିସ୍କସନ କରିଥିଲେ, ମୁଁ ପ୍ରିଭିୟସ କ୍ଲାସରେ ମଧ୍ୟ ଆଉ ଟିକେ ମନେ ପକେଇ ଦଉଛି ତମମାନଙ୍କୁ, ଯଦି ଏକ୍ସ ଆଉ ୱାଇ ଦିଟା ଚଳରାଶି ହୁଏ, ପିଲାମାନେ, ଯଦି ଏକ୍ସ ଆଣ୍ଡ ୱାଇ ଦିଟା ଚଳରାଶି ତମର ହୁଏ, ତାହେଲେ ତା ଭିତରେ ଯୋଉ ଡାଇରେକ୍ଟ ପ୍ରପୋର୍ସନାଲ ବା ତାଙ୍କ ଭିତରେ ଯୋଉ ରିଲେସନ ବା ସମ୍ବନ୍ଧ, ଯୋଉ ବିଷୟରେ ମୁଁ କହିଥିଲି, ଡାଇରେକ୍ଟ ପ୍ରପୋର୍ସନାଲ ରହିବ। କେମିତି ନା ଯଦି ଗୋଟେ ଚଳରାଶିର ବୃଦ୍ଧି ଘଟୁଛି ବା ଗୋଟେ ଚଳରାଶି ଯଦି ଆଗକୁ ଆଗକୁ ବଢି ଚାଲୁଛି, ତାହେଲେ ସେଇ ହିସାବରେ ଆଉ ଗୋଟେ ଚଳରାଶି ଆଗକୁ ବଢିବ। ଯଦି ସେଇ ରେଟ୍ରେ ଆମେ ଦେଖିବାକୁ ଚାହିଁବା, ତାହେଲେ ଯଦି ଦ୍ୱିତୀୟ ଚଳରାଶିଟା ହ୍ରାସ ହଉଛି ବା କମି ଯାଉଛି, ତାହେଲେ ସେକେଣ୍ଡ ଚଳରାଶି ମଧ୍ୟ କମିବ। ତା ମାନେ କ'ଣ ଆମେ ଏଥିରୁ ଶିଖିଥିଲେ ନା ଡାଇରେକ୍ଟ ପ୍ରପୋର୍ସନାଲ, ଯଦି ଗୋଟିଏ ବଢିଲା ଅନ୍ୟଟି ବଢିବ, ଯଦି ଗୋଟିଏ କମିଲା ଅନ୍ୟଟି କମିବ। କିନ୍ତୁ ଏ ଯୋଉ ଚଳନଟା ଆମେ ପଢିବା, ଏ ଯୋଉ ପ୍ରତିଲୋମୀ ଚଳନ ନା, ସେ ଟିକେ ତେଢା ରହିବ। ତେଢା ରହିବ ମାନେ କ'ଣ ନା ଯଦି ସେଠି ସେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ହଉଥିଲା ଦିଟା ଚଳରାଶି ମଧ୍ୟରେ, ଯଦି ଏକ୍ସ ଗୋଟେ ଚଳରାଶି ହୁଏ, ୱାଇ ଗୋଟେ ଚଳରାଶି ହୁଏ, ଯଦି ସଳଖ ଚଳନରେ ଆମେ ପଢିଥିଲେ ଯେ ଇଏ ଯଦି ତମର ଡାଇରେକ୍ଟ ପ୍ରପୋର୍ସନାଲିଟି ମେଣ୍ଟେନ କରେ ବା ଡାଇରେକ୍ଟ ପ୍ରପୋର୍ସନାଲ ହୁଏ ଏକ୍ସ ସହିତ ୱାଇ ର, ପ୍ରତିଲୋମୀ ଚଳନ କେସରେ ପିଲାମାନେ ମନେ ରଖିଥା, ଏଇଟା ତମର ହେଇଯିବ x inversely proportional to 1 by y। ପିଲାମାନେ, ଏକ୍ସ ଇନଭର୍ସଲି ପ୍ରପୋର୍ସନାଲ ଟୁ ହବ କ'ଣ ନା 1 ବାଇ ୱାଇ। କାହିଁକି ସାର୍ ଆପଣ ଏଭଳି କହିଲେ ନା ଏଭଳି କହିବାର ତାତ୍ପର୍ଯ୍ୟ ହଉଛି ଯେ ଯଦି ଏଠି ଗୋଟିଏ ଚଳରାଶି ଯଦି କ୍ରମଶଃ ବୃଦ୍ଧି ପାଏ, ତାହେଲେ ସେଠି ଆଉ ଗୋଟେ ଚଳରାଶି ହ୍ରାସ ପାଇବ। ସେଇଭଳି ଯଦି ସେଇ ଚଳରାଶିଟି ହ୍ରାସ ପାଇଲା, ତାହେଲେ ଆଉ ଗୋଟେ ଚଳରାଶିଟି ତମର ବଢିବ। ତା ମାନେ କ'ଣ ନା ଯଦି ଏକ୍ସ ଏଠି ବୃଦ୍ଧି ପାଇଲା, ତାହେଲେ ୱାଇ ର ମାନ ଧୀରେ ଧୀରେ କମିବ। ଯଦି ଏକ୍ସ ର ମାନ ଧୀରେ ଧୀରେ କମିଲା, ତାହେଲେ ୱାଇ ର ମାନ ଧୀରେ ଧୀରେ ବଢିବ। ତାହେଲେ ଆକୁ ଆମେ କହିଲେ କଣ? ପ୍ରତିଲୋମୀ। କଥାଟା ବୁଝିପାରିଲ ନା ନାଇଁ? ପ୍ରତିଲୋମୀ ଯୋଉ ଟର୍ମଟା, ତାକୁ ସମସ୍ତେ ବୁଝିପାରିଲ ନା ନାଇଁ? ତା ମାନେ ସେ କଣ କହୁଛି? ଯଦି ଗୋଟିଏ ଚଳନର ବୃଦ୍ଧି ହଉଛି, ତାହେଲେ ଅନ୍ୟ ଚଳନଟି ଖସିବ। ଯଦି ଅନ୍ୟ ଚଳନଟି ହ୍ରାସ ବା ଖସି ଯାଉଛି ବା କମି ଯାଉଛି, ତାହେଲେ ୱାଇ ଚ୍ୟାନେଲ ଯୋଉ ୱାଇ ଚଳନଟି ବଢିଯିବ। ମୋ କଥାଟା ବୁଝିପାରିଲ ନା ନାଇଁ? ତାହେଲେ ଏଇ ଦିଟା ଜିନିଷକୁ ଧରିକି ଆଜିର ବିଷୟବସ୍ତୁ ଆମେ ଆରମ୍ଭ କରିବା। ପ୍ରତିଲୋମୀ ଚଳନ ଶାନଦାର ରହିବ। କଣ ମୁଁ କହୁଛି ନା ଆମେ ଏଠି କନଷ୍ଟାଣ୍ଟ ନେବା। କେମିତି ନା x direct proportional to y ଯେମିତି କନଷ୍ଟାଣ୍ଟ ନେଇଥିଲେ, ଏଠି ମଧ୍ୟ ସେମିତି ଆମେ କନଷ୍ଟାଣ୍ଟ ନେବା। କଣ କନଷ୍ଟାଣ୍ଟ ଯଦି ଆମେ ମାଗିବା, କେ କୁ ରଖିବା। ଯଦି କନଷ୍ଟାଣ୍ଟ ବା ସ୍ଥିରାଙ୍କ, ତାକୁ ଆମେ କହିଥାଉ ସ୍ଥିରାଙ୍କ। ତାହେଲେ x is equal to କଣ ଲେଖିବା? X directly proportional to 1 by y ବା x is equal to 1 by y is equal to, ତମେ ଏଠି ଲେଖିପାରିବ ମଧ୍ୟ କଣ ନା ଏଠି କନଷ୍ଟାଣ୍ଟ ରହିଛି ତମର କିଏ? ଆମେ ସବୁଠି ନେଇଛେ କନଷ୍ଟାଣ୍ଟ। ସେ କନଷ୍ଟାଣ୍ଟ ହଉଛି ତମର କିଏ ନା କେ। ତାକୁ ଆମେ କନଷ୍ଟାଣ୍ଟ ବୋଲି ଗୋଟେ ଭ୍ୟାଲୁ ନେଇଥାଉ। ତାହେଲେ x inversely proportional to 1 by y, ତାକୁ ଆମେ କନଭର୍ଟ କଲେ x is equal to 1 by y into k, x is equal to k divided by y। ତାହେଲେ k ଯୋଉ କନଷ୍ଟାଣ୍ଟର ମୂଲ୍ୟ କେତେ ହେଇଯିବ ପିଲା ତମର? K ହେଇଯିବ is equal to x ଏକରେ y division ହେଇକି ଅଛି ପିଲା। ଏଇ କ୍ୱେଶ୍ଚନରେ ମୁଁ ତମକୁ କହିଥିଲି, ଏକରକୁ ଆସିଲେ ସେ କଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ତାହେଲେ k is equal to, ହଁ, k is equal to, sorry, alpha ଏଠି ହେଇଗଲା, ଏଟା x, k is equal to x into y, okay? ସେଥିରେ କିନ୍ତୁ କଣ ଆସିଥିଲା ନା x by y। ସଳଖ ଚଳନ ମୁଁ ଫର୍ମୁଲାଟା ମନେ ପକାଉଛି, କଣ ନା x by y is equal to k ଆଇଥିଲା ଆମର ସଳଖ ଚଳନରେ। ସେଇ ହିସାବରେ ପ୍ରତିଲୋମୀ ଚଳନରେ ତମର ଆସିବ k is equal to x into y। ସେଇ ହିସାବରେ ଆଗକୁ ଆଗକୁ ଯେତେବେଳେ ବଢିବା, କାରଣ ଚଳନ ମାନେ ଗୋଟିଏ ରାଶି ତ ଦେଇନଥିବ, ଦିଟା ରାଶି ଭିତରେ ପ୍ରଥମ ଦେଲା, ଦ୍ୱିତୀୟ ପର୍ଯ୍ୟାୟ ଦବ, ତୃତୀୟ ପର୍ଯ୍ୟାୟ ଦବ, ଚତୁର୍ଥ ପର୍ଯ୍ୟାୟ ଦବ, ଏମିତି ଦବ। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟକୁ ଆମେ କେମିତି ଲେଖିପାରିବା ନା k is equal to x y is equal to x1 y1 is equal to x2 y2 is equal to, ଆଉ ଗୋଟେ ଦେଇଥିଲେ ବି x3 y3। Clear? ଇଏ ହେଲା ତମର କଣ ନା ଫର୍ମୁଲା। ଏ ଫର୍ମୁଲା ଉପରେ ଆଧାର କରି ଆମେ କଣ କରିବା ନା କୋଶ୍ଚିନ୍ ଆନ୍ସର ଡିସ୍କସନ କରିବା। କଣ ନା ସାର୍ କହିଥିଲେ, ଆଉ ଥରେ ରିଭିଜନ କରେଇ ଦଉଛି ଯେ ମୁଁ ତମକୁ କହିଥିଲି ଯେ କ'ଣ ନା ସଳଖ ଚଳନରେ ତମ ଯେତେବେଳେ ଡାଇରେକ୍ଟ ପ୍ରପୋର୍ସନାଲ ଟୁ ରହିବ ୱାଇ ସହିତ, ପ୍ରତିଲୋମୀ ଚଳନରେ ଇନଭର୍ସଲି ପ୍ରପୋର୍ସନାଲ ଟୁ ରହିବ ୱାଇ ସହିତ। କାରଣ ଏଠି ଦୁଇଟି ଚଳ ରାଶି ମୁଁ ମନେ ରଖିଥା। ଆଉ ଯଦି ବି ସଂଜ୍ଞା ବି କହୁଛ, ମୁଁ ସଂଜ୍ଞା ବି କହିଦଉଛି। ତମେ ଭିଡ଼ିଓକୁ ମୁଁ କହିବା ସହିତ ଧୀରେ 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 ମଧ୍ୟ ଖାତାରେ ନୋଟ୍ କରି ଲେଖିଦେବ। ନା ଯଦି ଦୁଇଟି ଚଳରାଶି ଭିତରେ ସଂଜ୍ଞା ଶୁଣ ବା ତାର ଡେଫିନେସନ ଶୁଣ। ସଳଖ ପ୍ରତିଲୋମୀ ଚଳନର ସଂଜ୍ଞା କ'ଣ କହୁଛି ନା ଦୁଇଟି ଚଳରାଶି ମଧ୍ୟରେ ଗୋଟିଏ ଚଳରାଶିର ବୃଦ୍ଧି ହେଲେ ଅନ୍ୟ ଚଳରାଶିର ହ୍ରାସ ଘଟେ ଏବଂ ଅନ୍ୟ ଚଳରାଶିର ବୃଦ୍ଧିରେ ଅନ୍ୟ ଚଳରାଶିର ହ୍ରାସ ଘଟେ। ମୋ କଥାଟା ବୁଝିପାରିଲ? ଗୋଟିଏ ଚଳରାଶିର ବୃଦ୍ଧିରେ ଅନ୍ୟ ଚଳରାଶିର ହ୍ରାସ ବା ସେଇ ଚଳରାଶିର ହ୍ରାସରେ ଅନ୍ୟ ଚଳରାଶିର ବୃଦ୍ଧିକୁ ଆମେ କହିଥାଉ କ'ଣ? ପ୍ରତିଲୋମୀ ଚଳନ। ବା ସେ ଯୋଉ ଦିଟା ଚଳରାଶି ଭିତରେ ଯୋଉ ସମ୍ବନ୍ଧ ରହିଥାଏ, ଯୋଉ ରିଲେସନ ରହିଥାଏ, ସେଇ ରିଲେସନକୁ ଆମେ କହିଥାଉ କ'ଣ ନା କ'ଣ ପିଲାମାନେ ତମର ପ୍ରତିଲୋମୀ ଚଳନ। ତାହେଲେ ଇଏ ଥିଲା ତମର ଫର୍ମୁଲା। ମୁଁ ଆଶା କରୁଛି ଭିଡ଼ିଓ ପଜ୍ କରିକି ଏ ଫର୍ମୁଲାଟାକୁ ନୋଟ୍ ଡାଉନ୍ କରିଦେବ। X3 Y3 ପର୍ଯ୍ୟନ୍ତ ଆସିବା ଦରକାର ନାହିଁ। X1 Y1, X2 Y2 ପର୍ଯ୍ୟନ୍ତ ପ୍ରାୟ ତମକୁ କୋଶ୍ଚିନ୍ରେ ଦେଇଥାଏ। କୋଉଟା ଆମର ଯୋଉ ୱାର୍ଡ ପ୍ରୋବ୍ଲେମରେ, କିନ୍ତୁ ତମର ଟେବୁଲ ପ୍ରୋବ୍ଲେମରେ ଏମିତି ବହୁତ ଦେଇଥିବ, 10/3, ତାପରେ 30 ଇଣ୍ଟୁ 1, ଏମିତି ସବୁ ଦେଇଥିବ, ବହୁତ କରିକି ଦେଇଥିବ। ଆମେ ସେ କୋଶ୍ଚିନ୍ କଲାବେଳେ ଗୋଟେ ପରେ ଗୋଟେ ପର୍ଯ୍ୟାୟକ୍ରମେ ତାକୁ ଡିସ୍କସନ କରିବା। ଓକେ, ତାହେଲେ ଆମେ କ'ଣ କରିବା ନା ଏଇନା ଗୋଟେ କୋଶ୍ଚିନ୍ ତମର ଡିସ୍କସନ କରିବା। ସେ କୋଶ୍ଚିନ୍ଟା କେମିତି ଦେଇଛି ଆଉ ସେ କୋଶ୍ଚିନ୍କୁ କିଭଳି ଭାବରେ ଆମେ ଏଇ ଫର୍ମୁଲା ପକେଇକି ବା ପ୍ରତିଲୋମୀ ଚଳନ ଫର୍ମୁଲା ବ୍ୟବହାର କରିକି ତାକୁ ସଲ୍ଭ କରିବା, ଆସ ଦେଖିବା। ଓକେ, ତାହେଲେ ପିଲାମାନେ ଦେଖ, ମୋ ପାଖରେ କୋଶ୍ଚିନ୍ ଆସି ପହଞ୍ଚି ଯାଇଛି। କୋଶ୍ଚିନ୍ଟି କ'ଣ କହୁଛି ଭଲ ଭାବରେ ଶୁଣ। କହୁଛି ଗୋଟିଏ ନାଳ ଖୋଳିବାକୁ 18 ଜଣ ମୂଲିଆ 20 ଦିନ ସମୟ ନିଅନ୍ତି। ଗୋଟେ ନାଳ ଖୋଲା ହବ ତମ ଗାଁରେ, ନାଳଟି ଖୋଲା ହବ, କାରଣ ପାଣି ଆସିବ, ମୁଗ ଚାଷ କରିବ। ତେଣୁ ସେଇ ଟାଇମରେ ନାଳଟି ଖୋଲା ହେବାଟା ନିହାତି ଦରକାର। ତେଣୁ କ'ଣ କଲା ନା ତମ ଗାଁରେ କିଛି ମୂଲିଆଙ୍କୁ ଧରା ହେଲା ଯେ ତମକୁ ଦିଆହେଲା ଦାୟିତ୍ୱ ଯେ ଗୋଟେ ନାଳ ଖୋଳିବାକୁ 18 ଜଣ ମୂଲିଆ 20 ଦିନ ସମୟ ନିଅନ୍ତି। ମାନେ ତମକୁ 20 ଦିନ ସମୟ ଦିଆହେଲା, 18 ଜଣ ମୂଲିଆ 20 ଦିନ ଭିତରେ ଏ ନାଳଟି ଖୋଳି ତମେ କମ୍ପ୍ଲିଟ କରିବ। ପ୍ରଥମ ପ୍ରଶ୍ନ ସେ ପଚାରୁଛି ସେଇଆ। ତାପରେ କ'ଣ କହୁଛି, ଯଦି 18 ଜଣ ମୂଲିଆ ସେଇ କାମଟିକୁ ନାଳ ଖୋଳିବାକୁ 20 ଦିନ ସମୟ ନିଅନ୍ତି, ତାହେଲେ ସେ କହୁଛି ତାହେଲେ 15 ଜଣ ମୂଲିଆ କେତେ ଦିନରେ ସେହି ନାଳଟିକୁ ଖୋଳିବେ? ମୋ କଥାଟା ବୁଝିପାରିଲ ନା ନାଇଁ? ସେ କ'ଣ କଲା, ପ୍ରଥମେ ସଫିସିଏଣ୍ଟ ଲେବର ଦେଇଦେଲା, 18 ଜଣ ମୂଲିଆ ଆଇଲେ, 20 ଦିନ ଲାଗି ପାଗି ସେ ନାଳଟାକୁ ପୁରା ଖୋଳିଦେଲେ। ତାପରେ କ'ଣ କହୁଛନ୍ତି ନା ତିନି ଜଣଙ୍କର କିଛି ପ୍ରୋବ୍ଲେମ ପଇଲା। ପ୍ରୋବ୍ଲେମ ପଇଲା ମାନେ କହିଲେ ନାଇଁ, 20 ଦିନ ଭିତରେ ତ ମୁଁ କରିସାରିଲିଣି, ଆଉ ମୋର ପେସେନ୍ସ ନାହିଁ, ମୁଁ ଟିକେ ଯାଉଛି ଘର ଆଡ଼େ ବୁଲିକି ଆସେ। ତିନି ଜଣ ତା ଦେହରୁ ପଳେଇଲେ, ଆଉ ରହିଲେ ତମର କିଏ ପିଲାମାନେ? 15 ଜଣ ରହିଲେ। ଇଏ ତ 18 ଜଣ ଥିଲେ ବୋଲିକି 20 ଦିନରେ ଲଗେଇଲେ ନା, 15 ଜଣ କଣ 20 ଦିନ କରିପାରିବେ କି? ତମେ 2 ଜଣ ପିଲା ଡେସ୍କ ବେଞ୍ଚ ତମ କ୍ଲାସ ରୁମରେ ସରସ୍ୱତୀ ପୂଜା ହବ, ସଫା କରିବ। 2 ଜଣ ପିଲା ଗୋଟେ ରୁମକୁ ଗୋଟେ ଦିନ ଘଣ୍ଟାଏ ଭିତରେ ସାରିଦେଲ। ଯଦି ତୁ ଏକାଠିଆ ହେଇଥାନ୍ତୁ, ସେ ଘଣ୍ଟା ଭିତରେ ସରିଥାନ୍ତା କି? ସରି ନଥାନ୍ତା। କାହିଁକି? ଆଇଦର କମ ସମୟ ଲାଗିଥାନ୍ତା, ନହେଲେ ଅଧିକ ସମୟ ଲାଗିଥାନ୍ତା। କ'ଣ ଲାଗିଥାନ୍ତା ଆମେ ସେଟା ଦେଖିବା ଏଇ ପ୍ରଶ୍ନ ମାଧ୍ୟମରେ। ସେ କ'ଣ କହୁଛି? କହୁଛି 18 ଜଣ ମୂଲିଆକୁ ମୁଁ ଠିକ କରିଥିଲି, ସେ କମ୍ପ୍ଲିଟ୍ କଲେ, 20 ଦିନ ସମୟ ନେଇ ତାକୁ କମ୍ପ୍ଲିଟ୍ କରିଦେଲେ। ତିନି ଜଣ ତ ପଳେଇ ଯାଇଛନ୍ତି, କାମ ହବା ଦରକାର, କଷ୍ଟ ହଉ ପଛେ ସେ କମ୍ପ୍ଲିଟ୍ କରିବେ। କେତେ ଦିନରେ କରିବେ? ଆମକୁ ପ୍ରଶ୍ନ ଦେଇଛି ଏଠି, ଡେ ପଚାରିବା, କହୁଛି କେତେ ଦିନରେ। ଏଠି ପଚାରିନି ଯେ କେତେ ଜଣ ମୂଲିଆ। କୋଶ୍ଚିନ୍ ବୁଲେଇ ଦବ ଯେ 18 ଜଣ ମୂଲିଆ 20 ଦିନ କହନ୍ତି, ଏଠି ତ 24 ଦିନ ଲାଗିବ। ତାହେଲେ ଏଠି କେତେ ଜଣ ମୂଲିଆ ତାକୁ କରିଥିବେ? କୋଶ୍ଚିନ୍ ଯେମିତି ଦଉ, ଆମେ ଆଦରୁ କ'ଣ ନା ଏକ୍ସ ୱାଇ ଦିଟା ଚଳରାଶି ଖୋଜିବାର ଅଛି। ମୁଁ ତମ ଫର୍ମୁଲା କହିଥିଲି ଯେ ଏକ୍ସ ୱାଇ ଦିଟା ଚଳରାଶି ଖୋଜିବାର ଅଛି। ଯଦି ତମେ ପ୍ରଥମେ ଏକ୍ସ କୁ ନବ ମୂଲିଆ, ୱାଇ କି ନବ ଦିନ। ପୁଣି ଏଠି ସେ ଏକ୍ସ ଟୁ ରେ ନବ ମୂଲିଆ, ୱାଇ ଟୁ ରେ ନବ ଦିନ। ଏଇ ଫର୍ମୁଲା ଆଧାରରେ ଆମେ ଯେତେବେଳେ ତାକୁ କାଢିବା, କ'ଣ ହବ ପିଲାମାନେ? ନା ଦେଖ ମୁଁ କ'ଣ କହୁଛି ଦେଖ। ଏକ୍ସ ୱାନ୍ ହେଲା ଆମର କ'ଣ ନେଲେ, କାହାକୁ ନେଲେ ମନେ ରଖିଥା, ମୂଲିଆକୁ ନେଲେ। ତାହେଲେ କେତେ ଜଣ ମୂଲିଆ ମୁଁ ପ୍ରଥମ ଦିନ ନେଇଥିଲି? 18 ଜଣ ମୂଲିଆ। ୱାଇ ୱାନ୍ କେତେ ଦିନ ଭିତରେ ସେ ତାକୁ କମ୍ପ୍ଲିଟ୍ କରିଦେଲେ? 20 ଦିନ ଭିତରେ ସେ ତାକୁ କମ୍ପ୍ଲିଟ୍ କରିଦେଲେ। ମୁଁ କଥାଟା ବୁଝ, ଫଣ୍ଡାମେଣ୍ଟାଲି ବୁଝେ। ଗୋଟିଏ କୋଶ୍ଚିନ୍ ବୁଝ, ଯେତିକି କୋଶ୍ଚିନ୍ ଅଛି ତମେ କରିଦବ, ଆଉ କହିବାକୁ ପଡିବନି କି ଭିଡ଼ିଓ ଦେଖିବାକୁ ପଡିବନି। ଏଇ ଗୋଟିଏ କୋଶ୍ଚିନ୍ ଯଦି ଠିକ ଭାବରେ ବୁଝିଦେଲ, ବାକି ଯେମିତି ଅଛି ଏମିତି ଖାଲି ପୁଟ୍ କରି ଚାଲିବ, ଆନ୍ସର ବାହାରି ଚାଲିବ, ଖୁସି ଲାଗିବ, ରସଗୋଲା ଖାଇଲା ଭଳିଆ ଲାଗିବ। ଯଦି ନ ବୁଝିପାରିଲ ତ ସରିଗଲା, ଆଉ କ'ଣ କରିପାରିବ? ଦେଖ, ତାହେଲେ ଆମେ ଏକ୍ସ ନେଲେ କାହାକୁ? ମୂଲିଆକୁ। ୱାଇ ନେଲେ କାହାକୁ? ଦିନକୁ। ଏକ୍ସ ଟୁ ତାହେଲେ ମତେ କେତେ ହବ ପିଲାମାନେ କୁହ? ସାର୍, ଏକ୍ସ ଟୁ ମୂଲିଆ ଦେଇଛି ଏଠି ତଳେ, ଏକ୍ସ ଟୁ ମୂଲିଆ ଦେଇଛି। ସାର୍, କେତେ ଜଣ ମୂଲିଆ? ସାର୍, 15 ଜଣ ମୂଲିଆ। ତାହେଲେ ୱାଇ ଟୁ କେତେ ହବ? ସାର୍, ୱାଇ ଟୁ କି କଥା ଆପଣ ଆମକୁ ପଚାରୁଛନ୍ତି କ'ଣ? ୱାଇ ଟୁ ବା ଦେଇନି, ସେ କହୁଛି କେତେ ଦିନରେ। ତାହେଲେ ଠିକ ଅଛି, ଆମେ କାଢିବା, ଆନ୍ସର କାଢିବା। ଯେ କେତେ ଦିନ ଲାଗିବ ତାଙ୍କୁ? 18 ଜଣ ମୂଲିଆ ଖଟୁଥିଲେ, ଏବେ 15 ଜଣ ମୂଲିଆ ଖଟୁଛନ୍ତି। ପାଣି ପିଇ ଟିକେ ଅଧିକ ପରିଶ୍ରମ କରିବାକୁ ପଡିବ, ସମୟ ବି ବଢିବ ମତେ ଲାଗୁଛି, କାରଣ ଜଣେ କମିଲା ମାନେ ଏଇଟା ପ୍ରତିଲୋମୀ ଚଳନ, ଆଇଡିଆ ଟିକେ ଲଗେଇ ସାରିଥିବ। ତାହେଲେ ଫର୍ମୁଲା କ'ଣ କହୁଛି ନା X1 Y1 is equal to ତମର କେତେ? X2 Y2। ଏଇ ତ ଫର୍ମୁଲା, ଏଇ ତ ଫର୍ମୁଲା। ଆମ ପାଖରେ ଏକ୍ସ ୱାନ୍ ଅଛି, ୱାଇ ୱାନ୍ ଅଛି, ଏକ୍ସ ଟୁ ଅଛି, ୱାଇ ଟୁ ଆମର ଦରକାର। ତାହେଲେ ୱାଇ ଟୁ ବାହାରିବାକୁ ହେଲେ ଆମେ କଣ କରିବା? ଇମ୍ପ୍ଲାଇଜ Y2 acre ଥାଉ, x2 ଆମେ କଣ କରିବା? ଏକରେ ଆଣିକି x1 divide y1 divided by ଗୁଣା ହେଇକି ଅଛି, ଇକ୍ୱେସନ ଏକରକୁ ଆଇଲେ କଣ ହବ? ହରା ହେଇଯିବ ନା? ଏଥିରେ ବି ଡାଉଟ ରହୁଛି କାହାର? ଯଦି ଡାଉଟ ରହୁଛି କାହାର, ତାହେଲେ ସମୀକରଣ ଇକ୍ୱେସନକୁ ଯାଇ, ସମୀକରଣ ଭିଡ଼ିଓକୁ ଯାଇ ବାରମ୍ବାର ତାକୁ ଦେଖି ପ୍ରାକ୍ଟିସ କରିଦିଅ, ହେଇଯିବ। ମୁଁ ସମୀକରଣ ଭିଡ଼ିଓରେ କହିଥିଲି କାହିଁକି x2 ଟା ଏକରକୁ ଆସିଲା। ତାହେଲେ ଆମ ପାଖରେ ଫର୍ମୁଲା ଆସିଗଲା। Y2 ର ମୂଲ୍ୟ ବାହାର କରିବାକୁ ଗଲେ x1 ସହିତ y1 ଗୁଣିକି x2 ସହିତ ଯଦି ଆମେ ତାକୁ ଡିଭିଜନ କରିଦେଇ ପାରିବା, ତାହେଲେ ଆମ ପାଖରେ ଆସି ପହଞ୍ଚିଯିବ କଣ ପିଲେ? ନା ତମର ଦିନ। ତାହେଲେ x1 ଜାଗାରେ ଏଠି ମୁଁ ତାକୁ ସଲ୍ଭ କରିଦଉଛି କେମିତି ଦେଖ। X1, ସରି, x1 ର ଭାଲୁ ବାହାରୁଛି ତମର ପିଲାମାନେ କେତେ? 18। Y1 sir 20 divided by x2 sir 15। ଏତିକି ତ ବାହାରିଛି, ଆଉ କଣ? ତାହେଲେ y2 ବାହାରିବନି? ଆକୁ ଯଦି ଆମେ କ୍ୟାନସେଲ କରିବା, କୋଉଥିରେ କରିବା? 5ରେ କଲେ, 5ରେ କାଟିଲେ କେତେ ହବ? 5 ତିରି 15। ସେମିତି 5ରେ କାଟିଲେ କେତେ ହବ? 5 ଚଉ 20। 3 ଯଦି ମୁଁ 6 18କୁ କାଟିବି, 3 16 18, 6 6 ତିରି 18ଟି, 6 ଗୁଣନ 4 ହେଲା କେତେ? 6 ଚଉ 24। ଏଇଟା କଣ ପିଲାମାନେ ତମର ଦିନ। ବୁଝିହେଲା? କନସେପ୍ଟ ବୁଝିହେଲା? ଏଇ ଗୋଟିଏ ଫର୍ମୁଲାର ସବୁ ବାହାରିବ। Y2 ଦେଇଛି। ବେଳେବେଳେ ଧର ମନେକର ଏଇଠି ଚେଞ୍ଜ କରିଦିଅନ୍ତା କଣ ନା ଏଇ 24 ଦିନ। ଦେଖ, ମୁଁ ଏଠି ସିଷ୍ଟମ କରିଦଉଛି କଣ, ଆକୁ ମୁଁ ଟିକେ ଲିଭେଇ ଦଉଛି ବର୍ତ୍ତମାନ। ଦେଖ, ବୁଝିପାରିଲ ନା ନାହିଁ? ଏ କୋଶ୍ଚିନ୍ଟା ବୁଝିପାରିଲ ନା ନାହିଁ? ତାହେଲେ ସେ କେତେ ଦିନରେ ଖୋଳିବେ ସାର୍? 24 ଦିନରେ ଖୋଳିବେ। ଗୋଟେ କୋଶ୍ଚିନ୍ ବୁଝିପାରିଲ ନା? ଏଇଠି କୋଶ୍ଚିନ୍ ମୁଁ ପୁଣି ବୁଲେଇ ଦେବି। ଦେଖ, ଏଇଠି କୋଶ୍ଚିନ୍ କେମିତି ମୁଁ ବୁଲେଇ ଦଉଛି। ଏଇ ଗୋଟିଏ କୋଶ୍ଚିନ୍ ମୁଁ ତମକୁ ଚାରି ୱେରେ ବୁଝେଇଦେବି ଯେ ତମର ଆଉ କୌଣସି ବି ଡାଉଟ ରହିବନି। ଗୋଟିଏ ଭିଡ଼ିଓ ହବ, ସଫିସିଏଣ୍ଟ ହବ ପୁରା। ତମ ମୁଣ୍ଡରେ କଣ କଲ, ମାଇଣ୍ଡ ସେଟ୍ ହେଇକି ରହିବ। ମୋ କଥା ବୁଝିପାରିଲ ନା ନାହିଁ? ତାହେଲେ ମୋ ପାଖରେ ଫର୍ମୁଲା ପାଇଗଲି, ପୁଟ୍ କରିଦେଲି, 24 ଦିନ ମୋର ଆନ୍ସର କାଢିଦେଲି। କ୍ଲିୟର? ବର୍ତ୍ତମାନ ଲିଭେଇଦେବା, ଆଉ ଗୋଟେ ୱେରେ ଦେଖିବା। ଓକେ। କିଏ ତୁମକୁ ଦେଲା ମୋ ହୃଦୟର ଠିକଣା, ହୋ ମୋ ହୃଦୟର ଠିକଣା। ଦେଖ, ତାହେଲେ ଏଠି ମୁଁ କଣ କରିବି? ଦେଖ, ଖେଳଟା କେମିତି ହଉଛି ଦେଖ। ଏଠି ମୁଁ 15 ଜଣ ଜାଗାରେ 15କୁ ଲିଭେଇ ଦେଲି, ମୂଲିଆ ଜାଗାରେ ମୁଁ ଦେଇଦେଲି 24 ଦିନ ଦେଇଦେଲି। ଏଠି ଲେଖିଦେଲି ତେବେ କେତେ ଲେଖିଦେଲି, କେତେଟା ସେଠି ଥିଲା, କେତେକୁ ନେଲି ଏତିକି। ଓକେ, କୋଶ୍ଚିନ୍ ବଦଳିଗଲା ପୁରା। ଦେଖ, ଗୋଟିଏ ନାଳ ଖୋଳିବା ପାଇଁ 18 ଜଣ ମୂଲିଆ 20 ଦିନ ସମୟ ନିଅନ୍ତି। ତେବେ କେତେ ଜଣ ମୂଲିଆ 24 ଦିନରେ ସେଇ ନାଳଟିକୁ ଖୋଳିବେ? କୋଶ୍ଚିନ୍ ବଦଳିଗଲା ନା ନାହିଁ? ସେଠି ଦେଇଥିଲା ମୂଲିଆ, ପଚାରିଥିଲା କେତେ ଦିନ ଖୋଲିବେ। ଏଠି ସେୟା ଦେଇଛି, ଏତିକି ଦିନ ଲଗେଇବେ, 24 ଦିନ କମ୍ପ୍ଲିଟ କରୁଛନ୍ତି। ତାହେଲେ କେତେ ଜଣ ମୂଲିଆ ସେଠି ଥିବେ, ମତେ ଟିକେ ଭାବିକି କହିଲ। କୋଶ୍ଚିନ୍ ବୁଝିଲେ? ଆଉ ଆମର କିଛି ନାହିଁ, ସେଇ ଫର୍ମୁଲା ହବ। ଦେଖ କେମିତି, x1 ଦେଲା ତମର କେତେ? 18। ୱାଇ ଦବ କେତେ ଦେଇଛି? 20। x2 କେତେ ଦବ ପଚାରିଛି, ଠିକ ଅଛି, କୋଶ୍ଚିନ୍ ମାର୍କ ଯାହା ଦେଇଛି କୋଶ୍ଚିନ୍ ମାର୍କ ଲେଖିଦବ। y2 କେତେ ତମର ପିଲାମାନେ? 24। ପକ୍କା ଫର୍ମୁଲା କଣ କହୁଛି? x1 y1 is equal to x2 y2। ଆମକୁ ଦରକାର କଣ ସାର୍? x2। x2 ଏଇଠି ଅଛି, ତାହେଲେ y2 କୁ ଆଣିକି ଭାଗ କରିଦିଅ। x1 y1 divided by y2 is equal ତୋର ହେଇଗଲା କେତେ? x2 ବାହାରିଲା। ତାହେଲେ ଆମର ମୂଲ୍ୟ ପକେଇଦବା। x1 ର ମୂଲ୍ୟ ପିଲେ କେତେ? 18। y1 ର ମୂଲ୍ୟ ପିଲେ କେତେ? 20। ଡିଭାଇଡେଡ ବାଇ y2 ର ମୂଲ୍ୟ କେତେ? 24। ଓକେ, ଠିକ ଅଛି। ଆମେ ଏବେ ଭାଙ୍ଗିବା। କେମିତି ଭାଙ୍ଗିବା? 5ରେ କାଟିବା ପ୍ରଥମେ। ଦେଖ କେମିତି କାଟିବ। ଦେଖ, 6ରେ କାଟିଲେ କେତେ? 3। 6 3 18। 24କୁ କାଟିଲେ 6 ଚଉ 24। 4କୁ 20ରେ କାଟିଲେ କେତେ ହବ? 5। 5 ଚଉ 20। 5ରେ 3 ଗୁଣିଲେ କେତେ ହବ ମୋର? 15। 15 ଜଣ ମୋର କଣ? x2। x2 ମୁଁ x1 କା ଏକ୍ସ ଘର ମୁଁ କାହାକୁ ନେଇଛି? ମୂଲିଆଙ୍କୁ। ୱାଇ ଘର ମୁଁ କାହାକୁ ନେଇଛି? ଦିନକୁ। ତେଣୁ x1 ମୋର 18 ଜଣ ମୂଲିଆ ଥିଲେ, ଏବେ ମୋର କେତେ ଜଣ? x2 ମୋର କେତେ ଜଣ ମୂଲିଆ ଅଛନ୍ତି? 15 ଜଣ ମୂଲିଆ। ତାହେଲେ 15 ଜଣ 24 ଦିନ ଲାଗିଛି ମାନେ ଏଠି କାମର ଦିନ ବଢିଛି, ମାନେ ମୂଲିଆ କଣ ହେବେ? କମିବେ। ପ୍ରଥମ ଥିଲା କଣ ନା ମୂଲିଆ 18 ଥିଲେ ବୋଲି କାମ ହଉଥିଲା 20 ଦିନ। ଯେହେତୁ ଗୋଟା ବଢିଗଲା ଦିନ, ଏଠି 20 ଥିଲା, ଏଠି 24 ଥିଲା, ମାନେ ଦିନ ଯେତେବେଳେ ବଢିଲା ଆଉଟା ଓଭିୟସଲି କଣ ହବ? ପ୍ରତିଲୋମ ଚଳନ ନିୟମ କହୁଛି, ଯଦି ଗୋଟିଏ ଘର ବଢିଛି, କମ୍ପଲସରି ଏ ଘର କମିବ। କିଛି କଥାବାର୍ତ୍ତା ନାହିଁ, କମ୍ପଲସରି ଏ ଘର କମିବ। ସୃଷ୍ଟି ପ୍ରଳୟ ହେଇଯାଉ ପଛକେ, ତମେ ବଞ୍ଚିଥିବ, ଆମେ ସବୁ ବଞ୍ଚିଥିବା। ଆମେ ସବୁ କଣ କରିବା ସେଠି ନା ହେଇପାରିବନି। ଠିକ ଅଛି। ତାହେଲେ ଏଠି ଦେଖ, 15 ଦିନ ଆସିଗଲା। ଏଠି ସେମିତି ଦେଖ, ଏଠି 20 ଦିନ, 24 ଦିନ। ଏଠି ହେଇଗଲା କେତେ ଜଣ ମୂଲିଆ? 15 ଜଣ ମୂଲିଆ। ଯଦି 18 ଜଣ ମୂଲିଆ, ସେମିତି ଯଦି ମୂଲିଆଙ୍କୁ ବଢେଇ ଦବୁ, ଯଦି ମୂଲିଆ ବଢିଗଲେ ଦିନ କମିଯିବ। 15 ଜଣ ମୂଲିଆ 24 ଦିନ, 18 ଜଣ ମୂଲିଆ ହେଲାକୁ 20 ଦିନ ହେଇଯିବ, ମାନେ ଦିନ କମୁଛି। ସେମିତି 10 ଜଣ ମୂଲିଆ ଗଲେ ଆହୁରି କମିଯିବ, 5 ଜଣ ହେଲେ ଆହୁରି କମିଯିବ। କଥାଟା ବୁଝିପାରୁଛ ନା ନାହିଁ? ତେଣୁ ଯେକୌଣସି ଏକ୍ସ ଘର ଯଦି ବଢିଲା, କମ୍ପଲସରି ୱାଇ ଘର କମିବ। ଯଦି ୱାଇ ଘର ବଢିଛି, ଏକ୍ସ ଘର କମ୍ପଲସରି କମିବ। କ୍ଲିୟର? ତାହେଲେ ମୁଁ ଆଶା କରୁଛି ସମସ୍ତେ ପ୍ରତିଲୋମୀ ଚଳନର ଫାର୍ଷ୍ଟ କ୍ଲାସ କମ୍ପଲସରି ବୁଝି ଯାଇଛ। ନେକ୍ସଟ ଭିଡ଼ିଓ ସହିତ ଆମେ ଆସିବା ତାର ଥିବା ଇମ୍ପୋର୍ଟାଣ୍ଟ ଯୋଉ କୋଶ୍ଚିନ୍ ଆନ୍ସର, କାରଣ ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କିଛି ଇମ୍ପୋର୍ଟାଣ୍ଟ କରିଦେବି, କାରଣ ଏଇ ଗୋଟେ କୋଶ୍ଚିନ୍ ଆନ୍ସର ସହିତ ମୁଁ ଆଶା କରୁଛି ପ୍ରାୟ 80% କୋଶ୍ଚିନ୍ ତମେ ସଲ୍ଭ କରିଦେବ ତମ ପ୍ରତିଲୋମୀ ଚଳନ। ତା ଭିତରେ ଯଦି ତମର କିଛି ଡାଉଟ୍ ରହିଲା, ତାହେଲେ କିଛି ଟେନସନ ନାହିଁ, କମେଣ୍ଟ ବକ୍ସରେ କୋଉ କୋଉ କୋଶ୍ଚିନ୍ ହେଲାନି କମେଣ୍ଟ କରି ପକେଇଦବ। ନେକ୍ସଟ କ୍ଲାସରେ ଆମେ ଫୁଲ ଡିସ୍କସନ କରିଦେବା, ତା ସହିତ ଇମ୍ପୋର୍ଟାଣ୍ଟ ଡିସ୍କସନ ତମ ଡିସ୍କସନ କ୍ଲାସରେ କରିଦେବା, ଯେମିତି ପିଲାମାନେ ଏଥର ଏକ୍ଜାମରେ ଟଫ୍ରେ ଏଥିରୁ ଯୋଉ କୋଶ୍ଚିନ୍ ଆସିବ, ଯେମିତି 100% ତମର ରହିବା, ଆକୁରେସି ରହିବା ଦରକାର। ତାହେଲେ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। Thank you so much.